ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଓ ଜୟଦେବ ବିଧାନସଭା କ୍ଷେତ୍ର ପାଇଁ ବାଲିଅନ୍ତା ବ୍ଲକର 16 ନମ୍ବର ଜୋନ୍ରେ ବିଜେଡି ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ଓ ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀର କିଙ୍ଗ ମେକର କାମଳ କୁମାର ପାତ୍ର ଓରଫ ଚନ୍ଦନଙ୍କ ନେତୃତ୍ୱରେ ଏକ ବିରାଟ ମୋଟରସାଇକେଲ ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଚନ୍ଦନଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ସମର୍ଥକ ବଇଁଚୁଆ ପଞ୍ଚାୟତରୁ ବାହାରି ବାଲିଅନ୍ତା ବେଣୁପୁର ପଞ୍ଚାୟତରେ ରୋଡ୍ ଶୋ କରି ଜଗନ୍ନାଥପୁର ପଞ୍ଚାୟତର ପଞ୍ଚବଟୀ ବଜାର, ତ୍ରିନାଥ ବଜାର ଦେଇ ଜଗନ୍ନାଥପୁର ଓମ୍ଫେଡ୍ ପଡ଼ିଆଠାରେ ଆୟୋଜିତ ବିରାଟ କର୍ମୀ ସମ୍ମିଳନୀ ସଭାସ୍ଥଳୀରେ ପହଞ୍ଚିଥିଲେ। ଏହି ଅବସରରେ ସମବେତ ନେତୃବୃନ୍ଦ ଦଳୀୟ ବିଧାୟକ ପ୍ରାର୍ଥୀ ନବକିଶୋର ମଲ୍ଲିକ ଏବଂ ଦିଲ୍ଲୀ ଦରବାରରେ ଜୟଦେବ ନିର୍ବାଚନ ମଣ୍ଡଳୀ କଥାକୁ ଉପସ୍ଥାପନା କରିବା ପାଇଁ ସାଂସଦ ପ୍ରାର୍ଥୀ ଭାବରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଜିତାଇବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଗାଦିରେ ବସାଇବା ପାଇଁ ଆହ୍ୱାନ ଦେଇଥିଲେ। ବରିଷ୍ଠ ବିଜେଡି ନେତା କିଶୋର କୁମାର ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମାବେଶରେ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରକାଶ କୁମାର, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମହେଶ୍ୱର ଦାସ, ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ, ଜଗନ୍ନାଥପୁର ସରପଞ୍ଚ ବିଶ୍ୱଜିତ ଭୋଇ, ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ସଭାପତି ସାମ୍ବାଦିକ ସନାତନ ପରିଜା, ଟ୍ୱିନ୍ ସିଟି ପ୍ରେସ୍ କ୍ଲବ ସମ୍ପାଦକ ଭବାନୀ ଶଙ୍କର ପାତ୍ର, ସାମ୍ବାଦିକ ଅଜୟ କୁମାର ଦାସ, ଗଗନ ବିହାରୀ ପରିଜା, ଟିକିନ ବାରିକ ସମେତ ହଜାର ହଜାର ମହିଳା ଓ ପୁରୁଷ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ଆଜିର 16 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀ ବୈଠକ ଏଠାରେ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ଉପସ୍ଥିତ ହେଇଛି। ଏହି କର୍ମୀ ସମ୍ମିଳନୀରେ ଆମର ଏଇ ଚାରିଗୋଟି ପଞ୍ଚାୟତ ଏଥିରେ ଅଛି ଏ ଜୋନ୍ରେ: ଜଗନ୍ନାଥପୁର, ବାଲିଅନ୍ତା, ବେଣୁପୁର, ବଇଁଚୁଆ। ଏହି ପଞ୍ଚାୟତର କର୍ମକର୍ତ୍ତା ଯେଉଁ ବିଜୁ ଜନତା ଦଳର ଅଛନ୍ତି, ସମସ୍ତେ ଏକଜୁଟ ହେଇ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପୁନର୍ବାର କରିବା ପାଇଁ ଶପଥ ନେଇଥିଲେ। ଏଠାରେ ଆମର ଯେଉଁ ଜୟଦେବ ପାଇଁ ଆଶୀର୍ବାଦ ରହିଛି, ବଡ଼ ଭାଇ ସାଂସଦ ଆମର ପ୍ରାର୍ଥୀ ମନ୍ମଥ ରାଉତରାୟ ମହୋଦୟଙ୍କୁ ଆମେ ଏଠି ଶ୍ରଦ୍ଧାର ସହ ନିମନ୍ତ୍ରଣ ଥିଲା। ଏ ଜାଗାରେ ସମସ୍ତେ ଏକ ସ୍ୱରରେ, ଏକା ବାର୍ତ୍ତାରେ କିପରି ଭାବରେ ଏକତରଫା ଭୋଟ ହେବ ଜୟଦେବ ନିର୍ବାଚନ ମଣ୍ଡଳୀ ଏବଂ ସମସ୍ତ ନିର୍ବାଚନ ଠାରୁ ହାଏଷ୍ଟ ଭୋଟ, ମାର୍ଜିନ୍ ଭୋଟ ଏଠି ଦିଆଯିବ, ସବୁଠାରୁ ଅଧିକ ଭୋଟ ରହିବ, ସେଥିପାଇଁ ଏ କର୍ମୀ ସମ୍ମିଳନୀରେ ସଂକଳ୍ପ ନେଇଥିଲେ।
ଆମ ଚାରିଟି ପଞ୍ଚାୟତ, ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତେ ନିମନ୍ତ୍ରଣ କରିଥିଲେ। ତ ମୁଁ ଆମ ପ୍ରିୟ MLA candidate Shri ନବ ମଲ୍ଲିକ, ମୁଁ ମନ୍ମଥ ରାଉତରାୟ, ଆମ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବିଜେଡ଼ି ଶଙ୍ଖ, ଆଉ ସମସ୍ତେ ଆମ ବଡ଼ ଭାଇ ଚନ୍ଦନ ପାତ୍ର, ଆମ ବିଜେଡ଼ିର ବିଜୁ ଜନତା ଦଳର ବିଶାଳ ପରିବାର। ଇଏ ଯେଉଁ କୁହନ୍ତି ଏଇଟା ବଗିଚା, ଶ୍ରୀ ବିଜୁ ଜନତା ଦଳଙ୍କର ବଗିଚା ଏଇଠି। ଏଠି ସମସ୍ତେ ବଗିଚାର ସବୁ ମାଳି, ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତେ ଏକଜୁଟ ହେଇ ଯେଉଁ ମାନେ ଭବ୍ୟ ଦୃଶ୍ୟ, ଭବ୍ୟ ମାନେ କାର୍ଯ୍ୟ ଭଳିଆ ଯେଉଁ ସ୍ୱାଗତ କରିକି ଆମକୁ ଏଠିକି ଆଣିଛନ୍ତି ଆଉ ଯେଉଁ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି କେହି ମାଗିନାହାନ୍ତି, ନବ ମଲ୍ଲିକ ବି ମାଗିନାହାନ୍ତି କି ମୁଁ ମାଗିନି। ଆମେ ଆଶୀର୍ବାଦ ପାଇଁକି ମାଗିଥିଲୁ, ଆଶୀର୍ବାଦ ଦିଅନ୍ତୁ।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।